ମା, କେତେ ବଡ଼ ବଡ଼କା ହେଇଛି, ବସ୍ତୁ ଫସ୍ତୁ ବି ବାହାରି ହେଇଛି କେତେ ସବୁ।
କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖିପାରୁଥିବେ। ଏମିତିଆ ଅଣ୍ଡା ପପ୍ ତ ଆପଣମାନେ ବେକରୀରେ ବି ମିଳିବନି।
ପୁରା କ୍ରିସ୍ପି, କେତେ ସୁନ୍ଦର।
ପୁରା ଚୁନା ହେଇଯାଉଛି। ଆଉ ତା ଭିତରେ କେମିତି ହେଇଛି ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ବନେଇବା ଅଣ୍ଡା ପପ୍। ମାନେ ଆପଣମାନଙ୍କର ଯେତେବେଳେ ଅଣ୍ଡା ପପ୍ ଖାଇବା ପାଇଁ ଇଚ୍ଛା ହୁଏ, ସେତେବେଳେ ଘରୁ ବାହାରକୁ ଯାଇକି ଅଣ୍ଡା ପପ୍ ଖାଉଥିବେ। ଆଉ ଯଦି ବି କିଛି ଲୋକ ଯଦି ବି ଘରେ ଅଣ୍ଡା ପପ୍ ବନାନ୍ତି, ସେଇଟା ଠିକ୍ ସେ ମାନେ ବେକରୀ ଭଳିଆ ପୁରା ଅଣ୍ଡା ପପ୍ଟା ଦେଖାଯାଏନି ହେଲା। ଆଉ ଭାବନ୍ତି କି ଘରେ ଅଣ୍ଡା ପପ୍ଟା ବନେଇବା ବହୁତ ଡିଫିକଲ୍ଟ, କିନ୍ତୁ ଜମା ବି ଡିଫିକଲ୍ଟ ନୁହେଁ। ଘରେ ବି ଅଣ୍ଡା ପପ୍ ବନେଇବା ବହୁତ ସହଜ। ସଞ୍ଜୁ ଏପଟେ ସବୁ ରେଡ଼ି କରିସାରିଲେଣି, ତ ଆଉ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିଦେବା।
ଏଇଟା ବନେଇବା ପାଇଁ ହେଲେ ଏଇଟା ହଉଛି ମେନ୍ ଜିନିଷ। ଆଗେ ମଇଦାଟାକୁ ଚଲେଇ ଦବା।
ଆଉ ଏଇଠି ଆମେ ଯେତିକି ମଇଦା ନେଇଛୁ, ଏଇଟା 600 ଗ୍ରାମର ଅଛି।
ହଁ, 600 ହେଇଯିବ।
ଅଳ୍ପ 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 ଏକାଥରେ।
ଥର।
ହଁ।
ଚଲେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତାପରେ ଅଳ୍ପ ଟିକେ ତେଲ। ତେଲଟା ତିନି, ଆଉ ଟିକେ ଦିଅ, 3 ଚାମଚ ହିସାବରେ ଦେବା, କାହିଁକିନା 600 ମଇଦା ଅଛି। ବାସ୍ ବାସ୍।
ତାପରେ ଗୋଳେଇ ଦେବା ନା?
ହଁ, ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା, ଯେମିତି ପୁରୀ ପାଇଁକି ହଁ, ପୁରୀ ପାଇଁକି ମଇଦା ଗୋଳାନ୍ତି ସେଇଭଳିଆ।
ପୁରୀ ଛାଙ୍କା ହୁଏ।
ତ ଏଇଟା ଗୋଳେଇବା ହେଇଯାଇଛି ବୋଲି କେମିତି ଜାଣିବେ? ଏବେ ଦେଖିପାରୁଥିବେ କିଛି ସମୟ ପରେ କେମିତି ହାଲକା କଲର୍ ଚେଞ୍ଜ ହେଇଯାଇଛି।
ଆଉ ହାତର ମୁଠା କଲାକୁ ଚେଞ୍ଜ ଦେଖ, ଏରକମ ହେଇଗଲା ମାନେ ଜାଣିବ ଯେ ଠିକ ହେଇଛି।
ତାପରେ ଏଇଭଳିଆ ମଝିରେ ଗୋଟେ ଗାତ କରିଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା।
ବେଶୀ ଏକା ବେଳେ ପାଣି ଢାଳିଲେ ପାଣି ହେଇଯିବ।
ହଁ, ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିଲା ପରେ ଦେଖିପାରୁଥିବେ କିଛି ଏଇଭଳିଆ ସଫ୍ଟ ହେଇଛି, ମାନେ ବେଶୀ ଟାଣ ହେବନି କି ବେଶୀ ନରମ ହେବନି।
ହେବନି, ପୁରା ଯେରକ ରହିବ ଠିକ।
ହଁ, କିଛି ଏଇଭଳିଆ ହେବ। ଆଉ ଏଇ ସମୟରେ ତାକୁ ଟିକେ ଅଧିକ ଚକଟିବେ ହେଲା, ଯେତେ ଅଧିକ ଚକଟିବେ ଜିନିଷ ଆମର ସେତେ ଭଲ ହେବ। ତାପରେ ପୁଣି ଅଳ୍ପ ଟିକେ ତେଲ ହାତକୁ ନେଇକି ସେଇଥିରେ ଘଷିଦେବା, ଚାରିଆଡ଼େ ଏଇଭଳିଆ ମାଲିସ କରିଦେବା, କାହିଁକିନା ୟାକୁ ବର୍ତ୍ତମାନ କିଛି ସମୟ ରଖିବା, ତ ତେଲ ନ ବୁଲେଇଲେ ଏଇଟା ଶୁଖିଯିବ।
ଶୁଖିଯିବ। ହଁ, ଶୁଖିଯିବ।
ତ ତାପରେ ଗୋଟେ ପ୍ରକାର ପିଆଜ ମସଲା ତିଆରି କରିବା। ଆଉ ସେ ପାଇଁକି ବର୍ତ୍ତମାନ ସଞ୍ଜୁ ପିଆଜ କାଟୁଛନ୍ତି। ଆଉ ପିଆଜଟା ଗୋଟେ ଷ୍ଟାଇଲରେ କଟା ହେବ ହେଲା, କିଛି ଏଇଭଳିଆ ପିଆଜଟାକୁ କାଟିବା ପାଇଁ ପଡ଼ିବ। ଯେମିତି କାଟିଲେ ଚଳିବ, କିନ୍ତୁ ଏଇଭଳିଆ କାଟିଲେ ଟିକେ ଭଲ ହୁଏ। ଆଉ ଆମ ଘରେ ଯେଉଁ ସୋରିଷ ଚାଷ ହେଇଥିଲା, ସେ ସୋରିଷ ପାଚିଗଲା ପରେ ସୋରିଷ ଉପାଡ଼ା ସରିଗଲାଣି, ତା ଖରାରେ ଶୁଖା ହେଇଛି। ବହୁତ ମଥାରେ ହାତ ଦେଇକି ବଇଛୁ କେନେ କହ, ତୋ ପାଇଁ ବିନା ଅଣ୍ଡା ବାଲା ପପ୍ ବି ହବ। ଓ ଭାଇ, ଏତିକିରୁ କେତେ ସୋରିଷ ବାହାରିବ?
ମଣ ଖଣ୍ଡେ ବାହାରିଥାନ୍ତା, ସବୁ ଯାବା ନାଗିବ, କେତେ କିସ ହବ ଜାଣିବୁ ତ।
ଆପାତ କେତେ ଖଣ୍ଡେ ବାହାରିବ ଭାବୁଛ?
ମୁଁ ତ ଭାବୁଛି ଯେ 10-20 କିଲୋ ବାହାରିବ ବାହାରୁଛି ଭାବୁଛି ଆଉ।
10-20 କିଲୋ? ଏତେକାରୁ 10-20 କିଲୋ ମାତ୍ର ବାହାରିବ?
ଯାବା ଖାଇଗଲା ଆଉ।
ସେଇ ଯୋଗୁରୁ ଜଗିକି ବଇଛୁ, ପାରାଙ୍ଗା ଖାଇଯିବେ ନା। ବଇଥା ବଇଥା, ଅଣ୍ଡା ପପ୍ ହେଇଗଲେ ଡାକା ହେବ ହେଲା। ତ ଏବେ ପିଆଜ କଟା ସରିଛି, ଆଉ ଏପଟେ କଡ଼େଇ ବି ଗରମ ହେଇଗଲାଣି। କଡ଼େଇରେ ଦେଇଦେବା ଅଳ୍ପ ତେଲ, ତାପରେ ପିଆଜ ପକାଇଦେବା କଡ଼େଇରେ। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ।
ୟା ପରେ ଅଳ୍ପ ଟିକେ ଲୁଣ ଦେଇଦେବା, ତାହେଲେ ପିଆଜଟା ଜଲ୍ଦି ହେଇଯିବ।
ହଁ। ତାପରେ 2 ମିନିଟ୍ ପରେ ଦେଖିପାରୁଥିବେ କେମିତି ହାଲକା କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆଉ ସବୁ ମସଲା ପକାଇଦେବା, ଯେମିତିକି ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ,
ଅଳ୍ପ ଟିକେ ଧନିଆ ଗୁଣ୍ଡ,
ଆଉ ଟିକେ ଗରମ ମସଲା,
ମିଟ୍ ମସଲା ସେଟା।
ତାପରେ ୟାକୁ ପୁଣି ଗୋଳେଇ ଦେବା। ଆଉ ଏଇ ସମୟରେ ମସଲା ଯେତେବେଳେ ଆମେ ପକେଇଲୁ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଥିଲୁ। ଏ ବୋଉ ଆସିକି ଦେଖୁଛି। ବୋଉ ଦେଖ, ତୁ ତ ଅଣ୍ଡା ଖାଇବୁନି, ଖାଲି ପିଆଜ ମସଲା ଦେଇକି ଛାଙ୍କି ଦେଲେ ଖାଇବୁ ତ?
କିସ?
ଯାହା ହଉଛି ଆଜି ହବ, ତୋ ପାଇଁ ହବ ପିଆଜ ପପ୍, ଖାଇବୁ ତ? ଏବେ ହେଇଗଲା ନା, ଆଉ ବେଶୀ ନା। ତ 4ରୁ 5 ମିନିଟ୍ ଏଇଭଳିଆ ଫ୍ରାଏ କଲା ପରେ ଦେଖିପାରୁଥିବେ କେମିତି ହେଇଯାଇଛି। ତ ୟାକୁ ଆଉ ବେଶୀ ଫ୍ରାଏ କରିବା ଆବଶ୍ୟକ ନାହିଁ, ଏଇଭଳିଆ ହେଲେ ଚଳିବ। ତା ବାହାର କରି ଆଣ, ସେଇ ଥାଳିକି କାଟିଦିଅ। ତାପରେ ଯେଉଁ ମଇଦା ଚକଟିକି ରଖା ହେଇଥିଲା, ତାର ସମୟ ହେଇଗଲାଣି ନେକ୍ସଟ ପ୍ରୋସେସ୍ ପାଇଁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାମ କରିବା, ମାନେ ତେଲ ଆଉ କର୍ଣ୍ଣଫ୍ଲାୱାରର ଗୋଟେ ମିଶ୍ରଣ ବନେଇବା, ସେଇଟା ବି ଦରକାର। ସେ ପାଇଁ ଅଳ୍ପ ଟିକେ ତେଲ ନେବା।
ଏ ଦିଅ।
ନା, ଆହୁରି ଦରକାର, ଦିଅ। ହଁ, ଥାଉ। ତାପରେ ତେଲରେ ଦେଇଦେବା କର୍ଣ୍ଣଫ୍ଲାୱାର।
ଯେତିକି ଦେଲା ଆଉ ସେତିକି ଖଣ୍ଡେ ଦିଅ। ହଁ, ସେତିକି ଦିଅ। ଏହା ଗୁଳାଅ ଦେଇକି ଦେଖିବା, ଆଉ ଲାଗିଲେ ଦେବା।
ଲାଗିବ।
ତ ଦେଖିପାରୁଥିବେ କେମିତିଆ ହେଇଗଲା, ଗୋଟେ ଘିଅ ପରିକା ହେଇଗଲା। ଇଏ ଟିକେ ପତଳା ହେଇଗଲା, ଆଉ ଟିକେ ଲାଗିବ, ଆଉ ଟିକେ କର୍ଣ୍ଣଫ୍ଲାୱାର ଲାଗିବ। ଦେଲେ ଏଇଟା ଗୋଟେ ଘିଅ ଟାଇପ୍ରେ ହେଇଗଲା। ତ ଏଇଟା ବି ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେଉଁ ଜାଗାରେ ବ୍ୟବହାର ହେବ। ତ ଏବେ 15ରୁ 20 ମିନିଟ୍ ପରେ ଦେଖିପାରୁଥିବେ ଇଏ ଆଉ ଟିକେ ସଫ୍ଟ ହେଇଯାଇଛି ମଇଦା।
ଏଇନୁକୁ ଦେଇଦେବା, ତାକୁ ଟିକେ ଚଉଟି ଦେବା।
ତ ଏବେ ୟାକୁ ଆଉ ଟିକେ ଚକଟି ଦେବା, ଦେଲେ ଇଏ ଆଉ ଟିକେ ସଫ୍ଟ ହେଇଯିବ।
ବଢ଼ିଆ ସୁନ୍ଦର ସଫ୍ଟ ହେଇଛି। ତାକୁ ଏଇନୁ ଦି ଭାଗ କରିଦେବା।
ତ ତାପରେ ସେ ଗୋଟେ ଭାଗକୁ ଏଇଭଳିଆ ଟିକେ ଲମ୍ବା କରିଦେଇକି ତାକୁ ବର୍ତ୍ତମାନ ରୁଟି ଭଳିଆ ଲେଛି କାଟିବା ଏଥିରୁ। ତ ଏଇଭଳିଆ ତାକୁ ଛୁରୀରେ କାଟିଦେବା, ଦେଲେ ସହଜରେ କାଟି ହେଇଯିବ। ଆଉ ଏଇଟା ଦେଖିପାରୁଥିବେ, ରୁଟି ଯେମିତି ରୁଟି ପାଇଁକି ଲେଛି କାଟନ୍ତି ତାଠୁ ଟିକେ ବଡ଼ ବଡ଼ କାଟୁଛୁ। ତାପରେ ୟାକୁ ସାଇଜ୍ କରିଦିଅ। ୟାକୁ ରୁଟି ଭଳିଆ, ରୁଟି ଗୁଲେଇ ଭଳିଆ ଟିକେ ଏଇଭଳିଆ ସାଇଜ୍ କରିଦେବା।
ରୁଟି ଗୁଳାଠୁ ଟିକେ ବଡ଼ ହେଇଛି ଆଉ।
ହଁ, ତ ଏଥିରୁ ଆମର ପୁରା 10ଟା ରୁଟି ହେବ। ସେ ପାଇଁକି ଅଳ୍ପ ଟିକେ ଶୁଖିଲା ମଇଦା ନେଇକି ଏଇଭଳିଆ ତଳେ ମେଲେଇ ଦେବା, ତା ଉପରେ ବନେଇବା ରୁଟି। ତ ପ୍ରଥମେ ସବୁଯାକ ରୁଟି ଗୁଡ଼ାକୁ ବନେଇଦେବା। ତ ରୁଟିଟା କେତେ ବଡ଼ ଆଉ କେତେ ମୋଟା କେତେ ପତଳା ହେଉଛି ଦେଖନ୍ତୁ। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ତ ପୁରା କେତେ ବଡ଼ ରୁଟିଟେ ହେଇଗଲା। ଆଉ ଏଇଟା ରୁଟିଠୁ ଟିକେ ବଡ଼ ହେଇଛି ହେଲା। ଆଉ ଏଇଠି ଦେଖିପାରୁଥିବେ କେତିକି ମୋଟା କେତିକି ପତଳା, ଜଷ୍ଟ ଏତିକି ରହିବ, ବେଶୀ ୟାଠୁ ଆଉ ବେଶୀ ମୋଟା ହେବନି କି ୟାଠୁ ବେଶୀ ପତଳା ହେବନି। ତ ଏବେ ଏଇଭଳିଆ ସବୁଯାକ ରୁଟି ବନେଇକି ଗୋଟେ ଥାଳିକୁ ରଖିଦେବା, ଗୋଟେ ଉପରେ ଗୋଟେ। ତାପରେ ଏ ରୁଟିଟା ହେଇସାରିଲା ପରେ ୟା ଉପରେ ରଖିବା ପାଇଁ ଅଳ୍ପ, ବାସ୍ ବାସ୍ ସେତିକି ଥାଉ। ସେ ରୁଟି ଉପରେ ଅଳ୍ପ ଟିକେ ମଇଦା ଏଇଭଳିଆ ଦେଇଦେବେ, ତା ଉପରେ ରୁଟିଟା ରଖିବେ, କାହିଁକିନା ପୁଣି ୟା ଉପରେ ପୁଣି ରୁଟିଟା ଉଠେଇବାର ଅଛି। ମଇଦାଟା ନଦେଲେ ରୁଟିଟା ଜୁଡ଼ିକି ରହିଯିବ, ଛାଡ଼ିବନି। ତାପରେ ଆଗରୁ ଅଣ୍ଡା ସିଝେଇ ଦିଆହେଇଥିଲା, ଏପଟେ ବୋଉର ଚାଲିଛି ଅଣ୍ଡା ଛୋଡ଼ିବା। ଯିଏ ଅଣ୍ଡା ଖାଏନି ସେଇ ଅଣ୍ଡା ଛୋଡ଼ୁଛି। ଅଣ୍ଡା କିନ୍ତୁ ବଢ଼ିଆ ଛୋଡ଼ୁଛି ତ।
ନ ଖାଇଲେ ବି କି
ସବୁ କାମ କରିଦେଉଛି କିନ୍ତୁ ଖାଉନୁ କେନେ ବୋଉ? ଖା ଦେ, ଅଣ୍ଡା ଖାଇବୁ ବଳ ହବ, ଆମକୁ ସବୁ ଉଠିକି ଫାପୁଡ଼ି ଦେବୁ। ତ ଏବେ ସବୁ ଯାକ ରୁଟି ବେଲେଇ ସାରିବା ପରେ ପୁଣି ଥାଳିରୁ ଗୋଟେ ଗୋଟେ ରୁଟି ୟା ଉପରକୁ ଉଠେଇ ଆଣିବା। ତାପରେ ଯେଉଁ ତେଲ ଆଉ କର୍ଣ୍ଣଫ୍ଲାୱାର ମିଶ୍ରଣ ବନେଇଥିଲୁ ସେଇଥିରୁ ଗୋଟେ ଚାମଚ, ଏଇଟା ବି ଅଧିକା ହେଇଯାଉଛି, ଥାଉ ଆଉ ଦିଅନି। ଏଇଭଳିଆ ଗୋଟେ ଚାମଚ ଲେଖାଏଁ ତା ଉପରେ ପକାଇଦେବା ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ଏଇଭଳିଆ ଚାରିଆଡ଼େ ମାଲିସ କରିଦେବା। ତ ଏଇଥିରେ ତ ଗୋଟେ ଚାମଚ ଆମେ ଦେଇଦେଲୁ, ଏଇଟା ଟିକେ ଅଧିକ ହେଇଗଲା ବୋଲିକି ଲାଗୁଛି, ଆଉ ଗୋଟେ ରୁଟିରେ ଟିକେ କମ୍ ଦେବା। ତାପରେ ପୁଣି ଅଳ୍ପ ଟିକେ ମଇଦା ନେଇକି ୟା ଉପରେ, ବାସ୍ ବାସ୍ ବାସ୍, ଅଳ୍ପ ଅଳ୍ପ ଟିକେ ମଇଦା ନେଇକି ୟା ଉପରେ ପୁଣି ଏଇଭଳିଆ ପକାଇଦେବା। ତାପରେ ପୁଣି ଥାଳିରୁ ଆଉ ଗୋଟେ ରୁଟି ଉଠେଇ ଆଣିକି ତା ଉପରେ ଏଇଭଳିଆ ପକାଇଦେବା। ପୁଣି ସେଇ ମିଶ୍ରଣ ତା ଉପରେ ଦେଇଦେବା ଆଉ ସେଇଭଳିଆ ଚାରିଆଡ଼େ ମାଲିସ କରିଦେବା। ମାନେ ପ୍ରତ୍ୟେକ ରୁଟି ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଏଇଭଳିଆ ଏମିତି ଦେଇଦେବା। ତ ଏଇଭଳିଆ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ରୁଟି, ପୁରା 5 ଖଣ୍ଡ ରୁଟି ଆମେ ଦେଇସାରିଲା ପରେ ସଭା ଉପରେ ଆଉ ଟିକେ ତାକୁ ଏଇଭଳିଆ ବେଲେଇ ଦେବା, ଟିକେ ଲମ୍ବା କରିଦେବା। ହାଲକା ଟିକେ ଲମ୍ବା କରିଦେଲେ ସିଏ ଆଉ ଟିକେ ରୁଟି ସବୁ ପତଳା ହେଇଯିବ। ତାପରେ ପୁଣି ଆଉ ଗୋଟେ ଚାମଚ ଦେଇଦେବା ୟା ଉପରେ ସେ ତେଲ ଆଉ କର୍ଣ୍ଣଫ୍ଲାୱାରର ମିଶ୍ରଣ, ଆଉ ୟା ଉପରେ ଭଲ କି ତାକୁ ମାଲିସ କରିଦେବା ଚାରିଆଡ଼େ। ପୁଣି ୟା ଉପରେ ଆଉ ଟିକେ ହାଲକା ମଇଦା ଦେଇଦେବା। ତାପରେ ୟାକୁ ଫୋଲ୍ଡିଂ କରିବା ଆଣିକିରି, ବାସ୍ ଆଉ ଟିକେ ଆଗକୁ ନେଇ ଆସ, ବାସ୍ ସେଇଠି ପକାଅ। ତାପରେ ପୁଣି ସେଇ ତେଲ ଆଉ କର୍ଣ୍ଣଫ୍ଲାୱାରର ମିଶ୍ରଣ ୟା ଉପରେ ବି ଏଇଭଳିଆ ଘଷିଦେବା। ତାପରେ ପୁଣି ୟାକୁ ବି ଫୋଲ୍ଡିଂ କରିବା, ଏପଟରୁ ଗୋଟେ ମୁଣ୍ଡରୁ ଉଠେଇକି, ବାସ୍ ସେଇଠି ଥାଉ। ତାପରେ ପୁଣି ସେପଟଟା ୟା ଉପରକୁ ଉଠେଇ ଆଣ, ପୁରା ଏକଦମ ୟା ସିଧାକୁ ନେଇ ଆସ, ବାସ୍। ତ ଏବେ ଦେଖିପାରୁଥିବେ ଗୋଟେ ବକ୍ସ ଭଳିଆ ହେଇଗଲା। ତାପରେ ୟାକୁ ଉଲଟେଇ ଦିଅ। ତାପରେ ଏବେ ଏଇଟା ହେଉଛି ଲାଷ୍ଟ, ୟାକୁ ଆଉ ଫୋଲ୍ଡିଂ କରିବାର ନାହିଁ କି ମିଶ୍ରଣ ଦେବାର ନାହିଁ। ୟାକୁ ଏଇଭଳିଆ ଟିକେ ବେଲେଇ ଦେବା, ଟିକେ ଲମ୍ବା ଟାଇପ୍ରେ, ଟିକେ ଉଷାର ରହିବ ଆଉ ଟିକେ ଲମ୍ବା ଭଳିଆ ବେଲେଇ ଦେବା। ତ ଏବେ ସଞ୍ଜୁଙ୍କ କାମ ସରିଲା, ଏବେ ମୋ କାମ ଆରମ୍ଭ ହେଲା। ପାଖକୁ ଆସ। ଏଇଠି ଦେଖିପାରୁଥିବେ ପୁରା କେତେ ବଡ଼ ରୁଟିଟେ ହେଇଯାଇଛି।
ମାନେ ଆମର ରୁଟି ଗୁଳା ଗୁଡ଼ାକୁ ଆଉ ଟିକେ ଛୋଟିଆ କରିବାର ଥିଲା ହେଲା। ରୁଟି ଗୁଳା ଗୁଡ଼ାକୁ ଟିକେ ବଡ଼ ହେଇଯାଇଥିଲା, ସେଇଥିପାଇଁ କି ଏତେ ବଡ଼ ରୁଟିଟେ ହେଇଗଲା ହେଲା। ତ ମୁଁ ଆଉ ଟିକେ ଏଇଠି ପାଖରେ ଦେଖେଇ ଦେଉଛି, ଏଇଟା ଯେଉଁ ବେଲିଲୁ ଏଇଟା କେତିକି ମୋଟା ଆଉ କେତିକି ପତଳା ହେବା ଦରକାର ଦେଖିପାରୁଥିବେ। ଏଇଟା ବେଶୀ ପତଳା ହେବନି ଆଉ ବେଶୀ ମୋଟା ବି ହେବନି, କିଛି ଏତିକି ରହିବ ହେଲା। ଏତିକି ରଖି ସାରିଲା ପରେ ତାକୁ ବର୍ତ୍ତମାନ କାଟିବା, ଚାରି ପାଖ କାଟିଦେବା ହେଲା। ଚାରି ପାଖ ଗୋଟେ ସମାନରେ କାଟିଦେବା ଏଇଭଳିଆ। ଆଉ ଏଇଗୁଡ଼ାକୁ ବି ବେକାର ହେବନି, ନଷ୍ଟ ହେବନି, ପରେ ଏଇଥିରୁ ବି ଏଇଗୁଡ଼ାକୁ ବି ବନେଇ ହେବ।
ହେଇଗଲା।
ଏଇଭଳିଆ ଚାରି ପାଖ କାଟି ସାରିଲା ପରେ ତାପରେ ମଝିରୁ କାଟିଦେବା। ତ ଏଇଥିରୁ ଆମର 6 ପିସ୍ ତିଆରି ହେବ ଏଗ୍ ପଫ୍। ବାସ୍, ଏବେ ଦେଖିପାରୁଥିବେ କେମିତିଆ ସାଇଜ୍ରେ ତିଆରି ହେଲା। ତାପରେ ଯେଉଁ ପିଆଜ ମସଲା ତିଆରି ହେଇଥିଲା ସେଇଥିରୁ ଅଳ୍ପ ଅଳ୍ପ ଟିକେ ନେବା, ଏଇଭଳିଆ କୋଣକୁ କୋଣ ହିସାବରେ ରଖିଦେବା ହେଲା। ମାନେ ଯେମିତି ଯେକୌଣସି ଗୋଟେ କୋଣକୁ କୋଣ ହିସାବରେ ରଖିଦେବା। ତ ମୁଁ ସବୁଥିରେ ଆଗ ରଖିଦିଏ। ତ ସବୁଥିରେ ଏବେ ପିଆଜ ମସଲା ଦେଇ ଦିଆହେଇଛି। ତାପରେ ଏବେ ଦେବା ଅଣ୍ଡା। ତ ଅଣ୍ଡା ସବୁ ଫାଳିକିଆ କରିକି କାଟି ଦିଆହେଇଛି। ଗୋଟେ ଗୋଟେ ଅଣ୍ଡା ଉଠେଇବା, ଏମିତି ଉଲଟେଇକି ରଖିଦେବା, ସେ ପିଆଜ ମସଲା ଉପରେ ଉଲଟେଇକି ରଖିଦେବା। ତ ଏବେ ମସଲା ଉପରେ ଅଣ୍ଡା ସବୁ ଉଲଟେଇ ଦିଆହେଇଛି, କିନ୍ତୁ ଜମା 4ଟାରେ ଅଣ୍ଡା ଦେଇଛି ହେଲା। ଆଉ ଏଇଠି 2ଟାରେ ଦେଖିପାରୁଥିବେ ଖାଲି ପିଆଜ ଦିଆହେଇଛି, କାହିଁକିନା ବୋଉ ଆଉ କାକି ସେମାନେ ଅଣ୍ଡା ଖାଇବେନି, ତ ତାଙ୍କ ପାଇଁ ଗୋଟେ ଗୋଟେ ପିସ୍ ପିଆଜ ବାଲା ଦେଇ ଦିଆହେଇଛି ହେଲା। ତ ମୁଁ ଏଇଠି ଏଇଗୁଡ଼ାକୁ ପୁଣି କେମିତିଆ ବନେଇବା ପାଇଁ ପଡ଼ିବ, ଆଗ ପିଆଜ ତାପରେ ଅଣ୍ଡା ବାଲା ବନେଇକି ଦେଖେଇ ଦେଉଛି। ତ ଏଇଠି ଯେଉଁ ମିଶ୍ରଣ ଆମେ କରିକି ରଖିଥିଲୁ ସେଇ ହଁ ଅଠାଟା, ମାନେ ଏଇ ଯେଉଁ ତେଲ ଆଉ କର୍ଣ୍ଣଫ୍ଲାୱାର ମିଶ୍ରଣ, ସେଇଗୁଡ଼ାକୁ ନେଇକି ଏଇଭଳିଆ ପୁଣି ୟାର ଚାରିପାଖେ ଟିକେ ଲଗେଇଦେବା, କାହିଁକିନା ଏଇଟା ପୁଣି ଫୋଲ୍ଡିଂ ହେବ।
ଅଠା ଗୋଟେ
ତ ଏଇଟା ଅଠାଟା ନ ଲଗେଇଲେ ସେଟା ଖୋଲିଯିବ, ଛାଡ଼ିଯିବ। ତ ଏଇଟା ଲଗେଇଦେବା। ତେବେ ଦୁଇଟା ଜାଗାରେ ଚାରିପାଖେ ସେ ଅଠା ଲଗେଇ ଦେଇଛି। ତାପରେ କ'ଣ କରିବା ନା ଏଇଟା ଉଠେଇ ଆଣିବା। ଉଠେଇ ଆଣିକି ଗୋଟେ କୋଣ ଆଉ ଗୋଟେ କୋଣ ଉପରେ ଏମିତି ଥୋଇଦେବା। ଆଉ ଏଇ କୋଣଟାକୁ ଟିକେ ସଜାଡ଼ି ଦେବା ଏଇଭଳିଆ। ଏଇଭଳିଆ ସଜାଡ଼ି ଦେଇକି ହାଲକା ମାନେ ପୁରା ପାଖ ଗୁଡ଼ାକୁ ଛାଡ଼ିକିରି ଟିକେ ଏଇଭଳିଆ ଆଙ୍ଗୁଳିରେ ଟିକେ ଚାପି ଚାପି ଦେବେ, ଜଷ୍ଟ ଏଇଭଳିଆ ହେଲା।
ଚିପକି ଦବ।
ମୁଁ ଯେଭଳିଆ ଦେଉଛି ଦେଖିପାରୁଥିବେ, କିଛି ଏଇଭଳିଆ, ମାନେ ପିଆଜର ଚାରିପାଖେ ହେଲା, କିନ୍ତୁ ପୁରା ପାଖଟା ଯୁଡ଼ିବେ ନାହିଁ। ପିଆଜର ଚାରିପାଖେ ଏଇଭଳିଆ ଆଙ୍ଗୁଳି ମାରିଦେବେ, ଦେଲେ ସେ ଯୁଡ଼ି ହେଇକି ରହିଯିବ। ଏବେ ହେଇଗଲା ଗୋଟେ ପିସ୍ ପିଆଜ ପପ୍। ତ ଏଇଟା ହେଉଛି ପିଆଜ ପପ୍ ହେଲା। ଏବେ ଅଣ୍ଡାଟା ବି ସେଇଭଳିଆ ବନେଇବା ପାଇଁ ପଡ଼ିବ। ସେଇଭଳିଆ ଅଠାଟାକୁ ନେବା, ଚାରିପାଖେ ଲଗେଇଦେବା।
ଜେଜେ ମୋର ଆଜି ଗୋଟେ ଉପକାର କରିଦେଇଛନ୍ତି।
କିସେ?
କି ଉପକାର?
ଯାଉଥିଲେ ରାସ୍ତାରେ ଜ୍ୟାକେଟଟାକୁ ତଳେ ପକେଇ ଦେଇଛନ୍ତି।
ହଁ, ତମେ କିସ ଘିନିଛ କି? ଦହିବରା। ତମେ ଦହିବରା ଆମକୁ ଦବ ନା ନାଇଁ କୁହ? ଦବ ନା ନାଇଁ କୁହ?
ଦେବେ ଦେବି ନା ଦେବେ ନାହିଁ?
ଦବ ନା ନାଇଁ? ହଁ ନା ନା?
ହଁ, ଦେବା।
ହଁ, କେନେ କହିଲା କୁହ ତ?
ଅଣ୍ଡା ଚପ୍ ହେଇଛି।
ଦେନେ ଅଣ୍ଡା ପପ୍ ଖାବ। ତ ମୁଁ ଅଣ୍ଡା ବାଲା ବି ଗୋଟେ ବନେଇକି ଦେଖେଇ ଦଉଛି। ୟା ଚାରିପାଖେ ବି ସେ ଅଠା ଦେଇ ସାରିଲା ପରେ ସେମ୍ ପ୍ରୋସେସ୍, କିଛି ବି ଫରକ ନାହିଁ। ଗୋଟେ କଣ ନେଇ ଆସିବେ, ଆଉ ଗୋଟେ କଣ ଉପରେ ଥୋଇଦେବେ। ତାପରେ ତାକୁ ଟିକେ ପାଖ ଗୁଡ଼ା ଜାକିକିରି ପୁରା ଅଣ୍ଡା ପାଖକୁ ଲାଗିକି ଆଙ୍ଗୁଳିରେ ଟିକେ ଏଇଭଳିଆ ଚାପି ଚାପି ଦେବେ ଏଇଭଳିଆ। ତ ଏବେ ଅଣ୍ଡା ପପ୍ ବି ହେଇଗଲା, ଦେଖିପାରୁଥିବେ ସେମ୍ ପ୍ରୋସେସ୍ରେ। କିନ୍ତୁ ଅଣ୍ଡା ପପ୍ ଦୁଇ ପ୍ରକାର ବନେଇ ହେବ, ଗୋଟେ ଏଭଳିଆ ବି ବନେଇ ହେବ, ଆଉ ଗୋଟେ କିନ୍ତୁ ବେକରୀରେ ଯେଉଁଟା ଆପଣମାନେ ଖାଆନ୍ତି ସେଇଟା ଏଭଳିଆ ନୁହେଁ, ସେଟା ଅଲଗା, ସେଇଟା ବି ଦେଖେଇ ଦେଉଛି। ତ ଏଟା ଏଇଠି ରଖିଦେବା ପ୍ଲେଟ୍ରେ। ୟା ଚାରିପାଖେ ବି ମୁଁ ଅଠା ଲଗେଇ ଦେଇଛି। ତ ବେକରୀରେ ଯେଉଁ ତିଆରି ହୁଏ ସେଇଟା କ'ଣ କରନ୍ତି ନା, ଗୋଟେ କୋଣ ଆଣିବେ ଅଣ୍ଡା ଉପରେ ରଖିଦେବେ, ଆଉ ଗୋଟେ କୋଣ ଆଣିବେ ପୁଣି ଅଣ୍ଡା ଉପରେ ରଖିଦେବେ, ହେଇଗଲା। ପୁଣି ଏପାଖରୁ ଗୋଟେ କୋଣ ଆଣିକି ୟା ଉପରେ ରଖିବେ, ଆଉ ଗୋଟେ କୋଣ ଆଣିକିରି ତା ଉପରେ ରଖିବେ, ବାସ୍। ଆଉ ଏଇ ପାଖ ଗୁଡ଼ାକୁ ଟିକେ ହାଲକା ହାଲକା ଏଇଭଳିଆ ଟିକେ ଟିକେ ହାତରେ ଟିକେ ଟିକେ ଜାକିଦେବେ, ବାସ୍। ଏବେ ହେଇଗଲା ବେକରୀରେ ଯେଉଁ ପପ୍ ମିଳେ ଅଣ୍ଡା ପପ୍, ଇଏ ସେଇଭଳିଆ ହେଇଗଲା, ବୁଝିହେଲା? ତମେ ଏ ଦୁଇଟାରୁ କିଏ ରକମ ଖାଇଛ କୁହ?
ମୁଁ ଜମା ଖାଇନାହିଁ।
ଜମା ଖାଇନ?
ନା।
କେବେ ଅଣ୍ଡା ପପ୍ ଖାଇନ?
ନା।
ଆହା, ବଣ ଭାଲୁରେ, କେବେ ଖାଇନାହାନ୍ତି। ତ ଏବେ ତେଲ ଗରମ ହେଇଗଲାଣି, ପିଆଜ ବାଲା ଆଗ ତେଲରେ ପକେଇଦେବା। ଆଉ ଏଠି ଦେଖିପାରୁଥିବେ ତେଲ ଏକଦମ ପୁରା ଲୋ ଟେମ୍ପରେଚରରେ ଅଛି ହେଲା, ଯେମିତିକି ହାଲକା ଖାଲି ସଞ୍ଜୁ ଆଙ୍ଗୁଳି ଲଗେଇ ଦେଉଛନ୍ତି ନା,
ଲାଗିଗଲା ବେଶୀ ତାତି ନାହିଁ।
ପୁରା ହାଲକା ଗରମ ଅଛି। ଏଇ ହାଲକା ଗରମରେ ଏଟାକୁ ତେଲରେ ପଡ଼ିବ। ଆଉ ଗ୍ୟାସଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଏବେ ସବୁ ଯାକ ତିଆରି ହେଇଗଲାଣି। ଇଏ ବି ଅଣ୍ଡା ପପ୍, ଆଉ ଏପଟେ ଦେଖିପାରୁଥିବେ ଇଏ ବି ଅଣ୍ଡା ପପ୍, ଖାଲି ଦୁଇଟା ପିଆଜ ପପ୍।
ଦେଖ, ଆସ୍ତେ ଆସ୍ତେ କେତେ ପରସ୍ତ ପରସ୍ତ ବାହାରି ଚାଲିଛି ଦେଖ।
ହଁ, ଏବେ ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇ ଦେଉଛି କେମିତିଆ ପରସ୍ତ ପରସ୍ତ ସବୁ ବାହାରକୁ ବାହାରି ଆସୁଛି। ଆଉ ଏଇଟା ଆମର ଟିକେ ତେଲ କମିଗଲା କଡ଼େଇରେ ହେଲା, ସେଇଥିପାଇଁ କି ତା ଉପରକୁ ଟିକେ ତେଲ ଏଇଭଳିଆ ଟିକେ ବାହି ଦେବା ପାଇଁ ପଡ଼ୁଛି। ଗ୍ୟାସଟା କମେଇ ଦିଅ ହେଲା।
କମେଇ ଦେଇଛି।
ହଁ, ମିଡ଼ିୟମରୁ ଲୋ ଭିତରେ ରଖିବ। ତ ଯେତେବେଳେ ଏଇଭଳିଆ କଲର୍ ହେବ, ସେତେବେଳେ ୟାକୁ ଉଠେଇ ଆଣିବା। ଦେଖିପାରୁଥିବେ କେତେ ସୁନ୍ଦର। ଏଇ ସାଇଡ଼ଟା ଦେଖା, ଏଇ ସାଇଡ଼ଟା, ଏଇ ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଲେୟର ଗୁଡ଼ାକୁ। ଭାଙ୍ଗିଲେ ବି ୟା ଭିତରେ ପୁରା ସେଇଭଳିଆ ଲେୟର ସବୁ ବାହାରିବ। ପକେଇଦେଲା ବେଳକୁ ବି ଭାଙ୍ଗି ଯାଉଛି। ତାପରେ ଅଣ୍ଡା ପପ୍ ବି ତେଲରେ ପକେଇଦେବା। 3 ପିସ୍ ଏକାଥରେ ଧରିବ? ହଁ, ଧରିବ। ଆଉ ଗୋଟେ ପିସ୍ ଧରିଯିବ। ବାସ୍, 3 ପିସ୍ରୁ ଅଧିକା ହେଇପାରିବନି।
ନା।
ତ ତେଲ ତା ଉପରକୁ ବାହା ପାଉନି।
ଏ ମା, କେତେ ବଡ଼ ବଡ଼କା ହେଇଛି, ପସ୍ତ ପସ୍ତ ବି ବାହାରି ହେଇଛି କେତେ ଯାଅ।
କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖିପାରୁଥିବେ। ଏମିତିଆ ଅଣ୍ଡା ପପ୍ ତ ଆପଣମାନେ ମାନେ ବେକରୀରେ ବି ମିଳିବନି। ଏ ଡିଜାଇନରେ ବେକରୀରେ ତ ମିଳେନି, ବେକରୀରୁ ଅଲଗା ଡିଜାଇନରେ ମିଳେ।
ମୁଁ ତ ଖାଇ ନାହିଁ କି ଦେଖିବି ନାହିଁ, ଏଇଟା ଦେଖୁଛି।
ହେଇଗଲା, ୟା କଲର୍ ବି ହେଇଗଲା। ଆଉ ବେଶୀ କଲର୍ କରନି, ୟାକୁ ଛାଣି ଦିଅ।
ବୁଢା ହେଇଛି, ଆମେ ଧରୁ ନାହିଁ ଏଇନ।
ହଁ, ମାନେ ଏତେ ବଡ଼ ବଡ଼ ହେଇଛି, ଛାଣି ଦେଲା ବେଳକୁ ଆଉ ଟିକେ ବଡ଼ ହେଇଯାଉଛି, କଡ଼େଇରେ ଧରୁନି ହେଲା।
ଆଜ୍ଞା।
ଗୋଟିଏ ଝିଅ ଟାକିଆ ଦେଇଛନ୍ତି, କହିଲା ମୁଁ ଜିମି ଏକା, ମତେ ଦେବେ କହିକି ଠକିଦେବେ, ଗାଳି ଦେବେ ମତେ ବଲୁଛନ୍ତି।
ମୋ ପାଇଁ ଘିନିତେ।
ପୁରା ବଡ଼ ବଡ଼ ହେଇଛି।
ବଡ଼ ହେଇଛି, ଗୋଟେ ଖାଇବ ତା ମନ ବୁଝିଯିବ।
ହଁ।
ଫାଳେ ଅଣ୍ଡା ପଡ଼ିଛି କି ଜାଣିବନି।
ହଁ। ଏବେ ଆଉ ଯାହା ଅଛି ସବୁଗୁଡ଼ା ଛାଣିଦେବା। ଆଉ ତେଲ ସର୍ଟ ହେଇଗଲାଣି।
ତେଲ ଟାଣୁଛି।
ତ ଏବେ ଫାଇନାଲି ସବୁ ଯାକ ଅଣ୍ଡା ପପ୍ ଛଣା ସରିଛି।
ସେ ପାଖଟା କେତେ ସୁନ୍ଦର ଦିଶୁଛି, ଭାଙ୍ଗିକି ଭିତରେ କେରକ ହେଇଛି ଦେଖିବା।
ପୁରା କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ।
ବଢିଆ ସୁନ୍ଦର, ପୁରା ବଢିଆ ସୁନ୍ଦର ହେଇଛି।
ତ ଏବେ ଆଉ ଗୋଟେ ପିସ୍ ସଞ୍ଜୁ ଛୁରୀରେ କାଟିକି ଦେଖାଉଛନ୍ତି।
ପୁରା କ୍ରିସ୍ପି, କେତେ ସୁନ୍ଦର।
ପୁରା ଚୁନା ହେଇଯାଉଛି। ଆଉ ତା ଭିତରେ କେମିତି ହେଇଛି ଦେଖିପାରୁଥିବେ।
ତା ମସଲା ଅଣ୍ଡା ପୁରା ବଢିଆ ସୁନ୍ଦର ଦେଖାଯାଉଛି।
କିନ୍ତୁ ଏ ଅଣ୍ଡା ପପ୍ ସାଙ୍ଗରେ ଗୋଟେ ଜିନିଷ ନହେଲେ ଭଲ ଲାଗେନି, ସେଇଟା ହେଉଛି ଟମାଟୋ ସସ୍। ତ ଗୋଟେ ପ୍ଲେଟ୍କୁ ନେଇ ନେବା ଟମାଟୋ ସସ୍। ଏଇ ଗୋଟେ ପ୍ୟାକେଟ୍ ସବୁ ସାରିଦେବ ଏବେ।
ବୋଉ।
ବୋଉ ବୋଉ, ତୁ ବି ଟମାଟୋ ସସ୍ରେ ବୁଡ଼ି ବୁଡ଼ି ଖାଇବୁ, ଭଲ ଲାଗିବ।
ଖଟା ମିଠା।
ତୁ ଆଗେ ଖାଇଲୁ, କେମିତି ଲାଗୁଛି? ସେମିତି ନୁହେଁ, ମୁଁ ଖୋଇ ଦଉଛି ରହ। ଏଇଟାକୁ ଏମିତିଆ ଧରିବୁ, ହାତରେ ଏଇଭଳିଆ ବୁଡ଼ି ନେବୁ। ଏବେ ଖା, ଏଇଭଳିଆ ଏ ଖା। କେର କହିଛି କହ।
ଲାଗୁଛି।
ଭଲ ଲାଗୁଛି ତ? ତା ଭିତରେ ଅଛି, ଏଇଠି ଅଛି ପିଆଜ ହେଲା। ସେ ମଝିରେ ଯେତେବେଳେ ଖାଇବୁ ଆହୁରି ବଢିଆ ଲାଗିବ।
ନିଅ ନିଅ ଅଣ୍ଡା ଚପ୍।
ଏ ଅଣ୍ଡା ପପ୍ ସିଏ ଖାଆନ୍ତିନି, ତାଙ୍କର ପିଆଜ ପପ୍।
ଅଣ୍ଡା ପପ୍ ନିଅ।
ତ କାକିଙ୍କର ହଉଛି ପିଆଜ ପପ୍।
ଆଜ୍ଞା, ହାତ ଖାଇକି ହାତ ଖରାପ ହେଇଛି।
ହଁ। ଓ, ତମେ ଧରିବ କାକା, ଖାଇବେ। ହଉ ଖା। କେରକ ହେଇଛି କୁହ କାକା। ହେଁ? ଖାଉ ନ ଖାଉ, ତା ଭିତରେ ଅଣ୍ଡା ଅଛି। ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ସଞ୍ଜୁ ତ କେବେ ଆଗରୁ ଖାଇନାହାନ୍ତି ବୋଲି କହୁଥିଲେ, କିନ୍ତୁ ବିଶ୍ୱାସ କରନ୍ତୁ, ଦେଖିବା ପାଇଁ ଯେମିତି ଖାଇବା ପାଇଁ ବି ପୁରା ଜବରଦସ୍ତ, ପୁରା ବଢ଼ିଆ ହେଇଛି। ଛୁଆ କେମିତି କହିଛି? ସିଏ 3 ଷ୍ଟାର ଦେଇଦେଇଛି। ସିଏ 3 ଷ୍ଟାର ଦେଇଛି ମାନେ ଭଲ ହେଇଛି। ତ ଅତି ସହଜରେ ଏଇଭଳିଆ ଘରେ ବି ଅଣ୍ଡା ପପ୍ ବନେଇକି ଖାଇହେବ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।